ବିଜୁ ଜନତା ଦଳର ଯେଉଁ ରାଜ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ, ତାକୁ ଦୁଇଟି ପାର୍ଟରେ କରାଯାଇଥିଲା। ପ୍ରଥମ ପାର୍ଟରେ ମାନ୍ୟବର ସଭାପତିଙ୍କ ଅନୁମୋଦନ କ୍ରମେ ଆମର ଯେଉଁ ମେମ୍ବରସିପ୍ ଡ୍ରାଇଭ୍ କଥା ମାନ୍ୟବର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ସେପ୍ଟେମ୍ବର 2ରୁ ଅକ୍ଟୋବର 31 ଯାଏଁ, ତାକୁ କିଭଳି କେଉଁ ମୋଡାଲିଟିରେ କରାଯିବ ଏବଂ ତାର ପ୍ରେଜେଣ୍ଟେସନ ସହିତ ଆମର ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ଆମର ଯେ ଜିଲ୍ଲା ସଭାପତି, ଦଳୀୟ ଯେଉଁ ନିର୍ବାଚିତ ଏବଂ ପୁନର୍ନିର୍ବାଚିତ ବିଧାୟକ, ସାଂସଦ ଅଛନ୍ତି, ସେମାନଙ୍କ ସାଙ୍ଗରେ ଏବଂ ବିଭିନ୍ନ ସେଲ୍ର ଯେଉଁ ଛାମୁଆ ସଂଗଠନ ଗୁଡ଼ିକ ଅଛି, ଯୁବ, ଛାତ୍ର, ମହିଳା, ଶ୍ରମିକ ଠାରୁ ନେଇ ବିଭିନ୍ନ ସଂଗଠନ, ଓକିଲ ସଂଘଠାରୁ ନେଇ ସମବାୟଠୁ ନେଇକରି ବିଭିନ୍ନ ସଂଗଠନ ଯେଉଁ ଅଛି, ଅଣସଂଗଠିତ ଶ୍ରମିକ ଏବଂ ସେମାନଙ୍କ ସାଙ୍ଗରେ ମଧ୍ୟ ମତ ବିନିମୟ ହେଲା ଏବଂ ତାଙ୍କର ଯେଉଁ ପ୍ରୋସେସକୁ ନିଆଯିବା ପାଇଁ ସେ ବିଷୟରେ ଉପସ୍ଥାପନା କରାଯାଇଥିଲା, ଟେକ୍ନିକାଲ ଉପସ୍ଥାପନା ବି କରାଯାଇଥିଲା। ଏବଂ ତାପରେ ଗାନ୍ଧିଜୀଙ୍କ ଅହିଂସାଙ୍କୁ ଯେଉଁ ପ୍ରିଏମ୍ବଲରେ ଭର୍ତ୍ତି କରିବା ପାଇଁ ମୁଖବନ୍ଧରେ, ଯେଉଁଟାକି ମେ 3ରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ଯେଉଁ 150 ବର୍ଷ ପାଳନ ଅବସରରେ ଜାତିର ଜନକଙ୍କର ଯେଉଁ ନ୍ୟାସନାଲ ମିଟିଂ ହେଇଥିଲା, ଜାତୀୟ ମିଟିଂ, ସେଥିରେ ଉପସ୍ଥାପିତ କରିଥିଲେ। ଭାରତବର୍ଷରେ ଦୁଇଟି କଥା ଶ୍ରୀଯୁକ୍ତ ପଟ୍ଟନାୟକ ଉପସ୍ଥାପିତ କରିଛନ୍ତି ଏବଂ ଭାରତବର୍ଷର ଏକ ଆଞ୍ଚଳିକ ଦଳର ନେତୃତ୍ୱ ନେଲେ ବି ଜନଗଣଙ୍କର କଥାକୁ ସେ ଦୁଇଟି ଯେଉଁ ଇମ୍ପୋର୍ଟାଣ୍ଟ ଇସ୍ୟୁ ଉଠେଇଛନ୍ତି। ଗୋଟେ ମହିଳାମାନଙ୍କ ପାଇଁ କିଛି ଦିନ ତଳେ ଲେଜିସ୍ଲେଚରରେ ସ୍ଥାନ ସଂରକ୍ଷଣ ପାର୍ଲାମେଣ୍ଟରେ ସେଥିପାଇଁ ଉଠେଇଥିଲେ। ଭାରତବର୍ଷର ପ୍ରାୟ ଦଳ, ରାଜନୈତିକ ଦଳ ତାକୁ ସମର୍ଥନ କରିଛନ୍ତି। ଏବଂ ସେଇଭଳି ଏବେ ଯେ ଯେଉଁ କଥାକୁ ଅହିଂସାକୁ ମୁଖବନ୍ଧରେ ନେବା ପାଇଁ, ସେ କଥାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ତାଙ୍କ ଅଭିଭାଷଣରେ ବି ଉଲ୍ଲେଖ କଲେ। ଆମେ ଆଲୋଚନା କରିଥିଲୁ ପୂର୍ବାହ୍ନରେ, ଶ୍ରୀଯୁକ୍ତ ମହତାବ ସେ ପ୍ରସ୍ତାବ ଆଣିଥିଲେ, ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ ତାର ସଂଯୋଜକ ଅଛନ୍ତି ରାଜ୍ୟର, ଭବାନୀ ପଟ୍ଟନାୟକ ଆମର ମାନ୍ୟ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି। ଏଇଟା ତ ତେଣୁ କଥା କୁହାଗଲା ଯେ ଦଳ ମତ ନିର୍ବିଶେଷରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ହଉ, ଗାନ୍ଧିଆନ ମାନଙ୍କର ଯେଉଁ କ୍ୟାମ୍ପେନ୍ ହେଉଛି, ସେଥିରେ ମଧ୍ୟ ଆମ ଦଳର ଯୋଗଦାନ ରହିବ ଯେହେତୁ ଏବଂ ଅହିଂସାକୁ ମୁଖବନ୍ଧରେ ନେବା ପାଇଁ ସିଗ୍ନେଚର କିମ୍ବା ଅନ୍ୟ କ୍ୟାମ୍ପେନ୍ରେ ଆମର ସମସ୍ତେ ସାମିଲ ହେବେ। ଏବଂ ତାପରେ ସ୍ୱର୍ଗତ ଏବଂ ବେଦ ପ୍ରକାଶ ଅଗ୍ରୱାଲ, ତାଙ୍କ ପାଇଁ ଏ ତିନୋଟି ବିଧିବଦ୍ଧ ପ୍ରସ୍ତାବ ଛଡ଼ା ତାଙ୍କର ନିଧନ ହେଇଛି, ବିୟୋଗ ହେଇଛି ଏବଂ ସେ ଦଳର ଉପସଭାପତି ଥିଲେ। ତାଙ୍କ ସମେତ ଦଳର ଯେଉଁମାନେ କାର୍ଯ୍ୟକର୍ତ୍ତା ତାଙ୍କର କି କର୍ମୀ ଯେଉଁମାନଙ୍କର ବିୟୋଗ ହେଇଛି, ସମସ୍ତଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା ଶୋକ ସନ୍ତପ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। ତିନୋଟି ପ୍ରସ୍ତାବ, ଏକ ହେଉଛି ଜନସାଧାରଣଙ୍କୁ ଆମେ କୃତଜ୍ଞତା ଜଣାଇଲୁ, ଓଡ଼ିଶାବାସୀଙ୍କୁ, ଏ କାର୍ଯ୍ୟକାରିଣୀ ସେମାନଙ୍କ ଅକୁଣ୍ଠ ପଞ୍ଚମ ଥର ପାଇଁ ନିରବଚ୍ଛିନ୍ନ ଭାବରେ ନବୀନ ବାବୁଙ୍କ ନେତୃତ୍ୱରେ ସେମାନେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେଇଥିପାଇଁ ସେମାନଙ୍କୁ ଧନ୍ୟବାଦ ଓଡ଼ିଶାର ବାସୀଙ୍କୁ ଦିଆଗଲା। ଦଳ ମାନେ ଆମେ ଯେଉଁ ବିଭିନ୍ନ ବର୍ଗର ନିର୍ବିଶେଷରେ ଗାଁଠୁ ସହରଠୁ ବସ୍ତି ଯାଏ ଏବଂ ଯେଉଁଟାକି ଭାରତବର୍ଷରେ ଏକ ବିରଳ ଘଟଣା, 5 ଥର କନଜେକ୍ୟୁଟିଭଲି ଜିତିବା। ଏବଂ ତାପରେ ଦ୍ୱିତୀୟ ଦିଆଗଲା ଆଉ ଏକ ପ୍ରସ୍ତାବ। ପ୍ରଥମ ପ୍ରସ୍ତାବ ଆଚାର୍ଯ୍ୟ କରିଥିଲେ, ଭାଇସ୍ ପ୍ରେସିଡେଣ୍ଟ, ଏବଂ ପ୍ରମିଳା ମଲ୍ଲିକ ଦ୍ୱିତୀୟ ପ୍ରସ୍ତାବ ଆଗତ କରିଥିଲେ, ଅନ୍ୟମାନେ ତାକୁ ଆଲୋଚନା କରିଥିଲେ। ସେ ହେଉଛି ଯେ ଆମର କର୍ମୀମାନେ ଯେଉଁମାନେ ତଳ ସ୍ତରରେ ଅଛନ୍ତି, ସେମାନେ ଉପର ସ୍ତର ଯାଏ ସମସ୍ତେ ଯେଉଁ ସେମାନଙ୍କ ସକ୍ରିୟ ଯୋଗଦାନ ଏ ଦଳକୁ ଜନସାଧାରଣଙ୍କ ପାଖେ ପହଞ୍ଚ କରିବା ପାଇଁ, ଭୋଟରଙ୍କ ପାଖେ ପହଞ୍ଚ କରିବା ପାଇଁ ଯେଉଁ ନିର୍ଣ୍ଣାୟକ ମୋଡ଼ ନେଇଛି କିମ୍ବା ଯେଉଁ ତାଙ୍କର ପ୍ରତିବଦ୍ଧତା ରହିଛି, ତାକୁ ଆଣିଥିଲେ, ସେମାନଙ୍କୁ ଧନ୍ୟବାଦ ଦିଆଗଲା। ଏବଂ ତୃତୀୟରେ ଇଲେକ୍ସନ ପ୍ରୋସେସ, ଯେଉଁଥିପାଇଁ ମୁଁ କହୁଥିଲି ଯେ ନିର୍ବାଚନ କମିଶନକୁ ମଧ୍ୟ ଆମେ ଜଣେଇଥିଲୁ ଯେ ଆମେ ଫନି ଏବଂ ଆମର ଯେଉଁ ଅଛି ଇଲେକ୍ସନ ହେଉଥିଲା, ଜେନେରାଲ ଇଲେକ୍ସନ, ତେଣୁ କିଛିଟା ଯେଉଁ ବିଳମ୍ବିତ ହେଇଛି, ତାକୁ ଆମେ ସେ ପ୍ରୋସେସ ଅନ୍ କରିବା ପାଇଁ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କୁ ରାଜ୍ୟ କାର୍ଯ୍ୟକାରିଣୀ କମିଟି ତାଙ୍କୁ ଦେଲା, ଅଥରାଇଜ କଲା, ଯାହାଦ୍ୱାରା କି ସେ ଆପଏଣ୍ଟ କରିପାରିବେ। ଇଲେକ୍ସନ ପ୍ରୋସେସ ତାମାନେ ପାର୍ଟିର ଅନ୍ ହେଲା ବିଧିବଦ୍ଧ ଭାବରେ।
ପ୍ରକ୍ରିୟା ଆରମ୍ଭ ହେଲା ଆଜି।
ହଁ।
2 ମାସ ଧରି, କେତେ ଦିନ ଧରି ଚାଲିବ? କଣ ଚାଲିବ?
ଏବଂ ସେ ଏସ୍ଆର୍ଓ ଯିଏ ମୁଖ୍ୟ ନିର୍ବାଚନ ଅଧିକାରୀ ହୁଅନ୍ତୁ କି ନିର୍ବାଚନ ଅଧିକାରୀ ଯେଉଁମାନେ କରିବେ, ସହାୟକ ହେବେ, ସେମାନଙ୍କୁ ସେ ନିଯୁକ୍ତି ଦେଇପାରିବେ। ନାଇଁ, ଆଜି ତ ଏଇ ପ୍ରସ୍ତାବ ହେଲା, ତାପରେ ପ୍ରକ୍ରିୟା ଆରମ୍ଭ ହେଇଯିବ। ମେମ୍ବରସିପ୍ ଡ୍ରାଇଭ୍ ଚାଲିଥିବ ଏବଂ ପ୍ରକ୍ରିୟା ଆରମ୍ଭ ହେବ ଏବଂ ତାହା ଆମର ନିଶ୍ଚୟ ମାର୍ଚ୍ଚ ଏପ୍ରିଲ ସୁଦ୍ଧା ତାହା ସମ୍ପୂର୍ଣ୍ଣ ହେଇଯିବ ଆଶା କରାଯାଉଛି।